ରାଜସ୍ଥାନର ଜୟପୁରଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 68ତମ ରାଷ୍ଟ୍ରୀୟ ଅଧିବେଶନ ସମାପ୍ତି ହୋଇଛି। ଉକ୍ତ ଅଧିବେଶନରେ କାର୍ଯ୍ୟକାରିଣୀ ସଦସ୍ୟ ନବୀକରଣ ପ୍ରକ୍ରିୟାରେ 9 ଜଣ ଓଡ଼ିଆଙ୍କୁ ଦାୟିତ୍ୱ ମିଳିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଭାଲିଆଡିହି ଗ୍ରାମର ବିକାଶ କୁମାର ନାୟକ ତିନିଥର ପାଇଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ଚୟନ ହୋଇଛନ୍ତି। ବିକାଶ ରାଉରକେଲାସ୍ଥିତ ଏନ୍ଆଇଟିରେ ପିଜି ପାଠ୍ୟକ୍ରମ ସମାପ୍ତ ପରେ ବୁର୍ଲାର ସଂଗଠନ ସମ୍ପାଦକ ଦାୟିତ୍ୱ ତୁଲାଉଛନ୍ତି। କମ୍ ବୟସରେ ଜଣେ ଦକ୍ଷ ସାଂଗଠନିକ ତଥା ଛାତ୍ର ନେତା ଭାବେ ସେ ଓଡ଼ିଶାରେ ପରିଚୟ ଲାଭ କରିଛନ୍ତି। ପୂର୍ବରୁ ସେ କନ୍ଧମାଳ ଜିଲ୍ଲା ସଂଯୋଜକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ, ରାଜ୍ୟ ଜନଜାତି ଛାତ୍ର କାର୍ଯ୍ୟପ୍ରମୁଖ, ବିକାଶାର୍ଥ ବିଦ୍ୟାର୍ଥୀର ଓଡ଼ିଶା ପ୍ରଦେଶ ସଂଯୋଜକ ଭଳି ଗୁରୁତ୍ୱ ଦାୟିତ୍ୱ ବହନ କରି ନିଜର ଦକ୍ଷତାର ପରିଚୟ ସୃଷ୍ଟି କରିପାରିଛନ୍ତି। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରାଜ୍ୟସ୍ତରୀୟ ପ୍ରଥମ ବିଷ୍ଣୁ ସେଠୀ ମେମୋରିଆଲ ଓପନ୍ ଚେସ୍ ଚାମ୍ପିଅନସିପ୍ ସ୍ଥାନୀୟ ନେହେରୁ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ରେ ରାଜ୍ୟର 14ଟି ଜିଲ୍ଲାର ପ୍ରାୟ 100 ରେଟେଡ୍ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ସମ୍ମାନଜନକ କ୍ରୀଡ଼ାକୁ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ଡାକ୍ତର ପ୍ରଦୀପ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଭଦ୍ରକ ଜିଲ୍ଲା ଯୁବ କ୍ରୀଡ଼ା ପ୍ରଶାସକ ତଥା ଅଧିବକ୍ତା ପବନ ଶର୍ମା, ଅଲ୍ ଓଡ଼ିଶାର ଚେସ୍ ଆସୋସିଏସନର ପଦାଧିକାରୀ ତଥା ଆର୍ବିଟର ଭବେଶ ମହାନ୍ତି, ସନ୍ତୋଷ ମହାପାତ୍ର, ତୁଷାରକାନ୍ତି ଦାସ, ଜ୍ୟୋତିପ୍ରକାଶ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଆସୋସିଏସନର ସଭାପତି ଶୁଭେନ୍ଦୁ ରାୟ ମହାପାତ୍ରଙ୍କ ଦ୍ୱାରା ଆୟୋଜିତ ଏହି ଚାମ୍ପିଅନସିପ୍ରେ ସାଧାରଣ ସମ୍ପାଦକ ଅଶୋକ ପରିଜା, କାର୍ଯ୍ୟକର୍ତ୍ତା ଭଗୀରଥୀ ମହାକୁଡ଼, ସୁଜିତ ପତି, ରାଜେଶ ନାୟକ, ବିଶ୍ୱଜିତ ଦାସ, ଲକ୍ଷ୍ମୀକାନ୍ତ ବାରିକ ଓ ରିଆଜ ଖାଁ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫେଲୋସିପ୍ ଅନୁଷ୍ଠାନ ଦ୍ୱାରା ବିଶ୍ୱ ମହିଳା ହିଂସା ନିରୋଧ ଦିବସ ଭଦ୍ରକ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫେଲୋସିପ୍ ଅନୁଷ୍ଠାନର ସଭାପତି ଝରଣା ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ୱାନ୍ ଷ୍ଟପ୍ ସେଣ୍ଟରର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ମହିଳାମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ଆଇନ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜୟନ୍ତୀ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ସଭାର ଉଦ୍ଘାଟନ କରିଥିଲେ। ୱାନ୍ ଷ୍ଟପ୍ ସେଣ୍ଟରର କେନ୍ଦ୍ର ପ୍ରଶାସିକା ପୁଷ୍ପାଞ୍ଜଳି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଡାଲଖାଇରେ ଘଡ଼ି ମାରି ଉଦି ଦଶରା ଜହ୍ନ, ମାରି ଟୁକିଲ ମାନକର ମନ ଉଚ୍ଛନ୍ନ। ଘଡ଼ି ମାରି ଉଦି ଦଶରା ଜହ୍ନ, ମାରି ଟୁକିଲ ମାନକର ମନ ଉଚ୍ଛନ୍ନ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।